सब्सक्राइब कीजिए मुमताज़ किचन को और बेल आइकन को दबाइए अगले नए वीडियो की जानकारी के लिए।
ନମସ୍କାର। ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ପାରମ୍ପରିକ ମକର ସଂକ୍ରାନ୍ତି ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ସୂର୍ଯ୍ୟଙ୍କର ଭିନ୍ନ ଅବସ୍ଥିତି ହିଁ ମକର ସଂକ୍ରାନ୍ତିର ମୂଳ କାରଣ। ସୌରମଣ୍ଡଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ କେନ୍ଦ୍ର କରି ପୃଥିବୀ ଗ୍ରହ ଅବିରାମ ଗତିରେ ଘୂରି ଚାଲିଛି। ସୂର୍ଯ୍ୟ ପୃଥିବୀର ଉତ୍ତର ମେରୁର ମକରକ୍ରାନ୍ତି ଉପରେ ଅବସ୍ଥାନ କରି ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରନ୍ତି ବୋଲି ସୂର୍ଯ୍ୟଙ୍କର ଏହି ସଂକ୍ରମଣକୁ ମକର ସଂକ୍ରାନ୍ତି କୁହାଯାଏ। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ ଏବଂ ଆମର ଗୋଟିଏ ସ୍ମରଣୀୟ ପର୍ବ। ଏହି ପ୍ରବେଶ ମୁହୂର୍ତ୍ତ ଅତ୍ୟନ୍ତ ପବିତ୍ର ହୋଇଥିବାରୁ ନିଷ୍ଠାର ସହ ଏହାକୁ ପାଳନ କଲେ ବହୁ ସୁଫଳ ମିଳିଥାଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଅଗ୍ରସର ହୁଅନ୍ତି ଓ ଏହି ଦିନଠାରୁ ସୂର୍ଯ୍ୟ ଉତ୍ତରାୟଣକୁ ଯାତ୍ରା ଆରମ୍ଭ କରୁଥିବାରୁ ଏହି 6 ମାସର ଗତିକୁ ଉତ୍ତରାୟଣ ବୋଲି ଧରାଯାଏ। ପ୍ରକୃତି ଉପରେ ଏହାର ପ୍ରଭାବ ସ୍ୱରୂପ ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟ ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ବିକିରଣ କରି ପ୍ରଭାବାନ୍ୱିତ କରିବା ଦ୍ୱାରା ସୂର୍ଯ୍ୟ କିରଣ ପ୍ରଖର ହେବା ଆରମ୍ଭ ହୁଏ। ଅର୍ଥାତ୍ ଦିନଭାଗ କ୍ରମଶଃ ବଡ଼ ହୁଏ ଏବଂ ରାତି ଭାଗ କ୍ରମଶଃ ଛୋଟ ହୁଏ। ଭାରତବର୍ଷ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଉତ୍ତରାୟଣ ଅର୍ଥାତ୍ ମାଘ ମାସଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ଶୁଭ ମାସ। ଶାସ୍ତ୍ରରେ ରହିଛି ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ଏହି ସମୟତକ ଦେବତାଙ୍କ ଦିନ ହୋଇଥାଏ ଓ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଅର୍ଥାତ୍ ଶ୍ରାବଣ ମାସଠାରୁ ପୌଷ ମାସ ପର୍ଯ୍ୟନ୍ତ ଦେବତାଙ୍କର ରାତି ହୋଇଥାଏ। ଦକ୍ଷିଣାୟନ ସମୟରେ ସ୍ୱର୍ଗର ଦ୍ୱାର ବନ୍ଦ ଥାଏ, କାରଣ ଦେବତାମାନେ ଏହି ସମୟରେ ଶୟନ କରିଥାନ୍ତି। ଉତ୍ତରାୟଣ ଆରମ୍ଭ ହେବା ମାତ୍ରେ ଦେବତାମାନେ ଉଠନ୍ତି, ପୁଣି ସ୍ୱର୍ଗର ଦ୍ୱାର ଖୋଲେ। ଅତଏବ ପ୍ରାଚୀନ ଭାରତୀୟ ମୁନିଋଷିମାନେ ମକର ସଂକ୍ରାନ୍ତିର ମଙ୍ଗଳମୟ ମୁହୂର୍ତ୍ତକୁ ଜ୍ୟୋତିର୍ବିଜ୍ଞାନ ଓ ଧର୍ମୀୟ ଦୃଷ୍ଟିରୁ ମହତ୍ତ୍ୱ ପ୍ରଦାନ କରିଆସିଅଛନ୍ତି। ମକର ସଂକ୍ରାନ୍ତିର ଅନ୍ୟ ନାମ ତିଳ ସଂକ୍ରାନ୍ତି। ମକର ସଂକ୍ରାନ୍ତିଠାରୁ ଦିନଭାଗ ତିଳ ତିଳ ପରି ଅତି କ୍ଷୁଦ୍ର ପରିମାଣରେ ବଢ଼ିବାକୁ ଆରମ୍ଭ କରେ। ତେଣୁ ଏହି ସଂକ୍ରାନ୍ତିରେ ଆମେ ରାଶି ଲଡ଼ୁ ଭୋଗ କରିଥାଉ। ପ୍ରାଚୀନ କାଳରୁ ଏହି ସଂକ୍ରାନ୍ତିରେ ରାଶି ଲଡ଼ୁ ଖାଇବାର ନିୟମ ରହିଛି। ଏହା ପଛରେ ଦୃଢ଼ ବୈଜ୍ଞାନିକ କାରଣ ମଧ୍ୟ ଥିବାର ଜଣାପଡ଼ିଛି। ଜାନୁଆରୀ ମାସରେ ଭୀଷଣ ଥଣ୍ଡା ପରିବେଶ କାରଣରୁ ଶରୀରର ତାପମାତ୍ରା କମ୍ ହୋଇଯାଏ। ଏଣୁ ଶରୀରକୁ ଶକ୍ତି ଯୋଗାଇବା ନିମନ୍ତେ ରାଶି ଓ ଗୁଡ଼ର ଲଡ଼ୁ ଖାଇବା ହିତକାରୀ ହୋଇଥାଏ ବୋଲି ବିଶେଷଜ୍ଞଙ୍କ ମତ। କପର, ମ୍ୟାଗ୍ନେସିୟମ, ଟ୍ରାଇଫୋନ୍, ଲୌହ, manganese, calcium, phosphorus, zinc, vitamin B1 ପ୍ରଚୁର ପରିମାଣରେ ଥିବା ରାଶି ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏହି ଲଡ଼ୁ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େ। ଉତ୍ତର ଭାରତ ଓ ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତିରେ ଲୋକେ ପରସ୍ପରକୁ ରାଶି ଲଡ଼ୁ ବାଣ୍ଟି ଅଭିବାଦନ ଜଣାଇଥାନ୍ତି। ଏହା ଥିଲା ମକର ସଂକ୍ରାନ୍ତି ବିଷୟରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିବା କଥାକୁ ନେଇ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।